ଆଜିର ରେସିପି ଗାଜର ବହୁତ ସୁନ୍ଦର ଗୋଟେ ସୁଇଟ୍ସ ରେସିପି ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେୟାର କରିଛି। ଆପଣମାନେ ଚାହିଁଲେ ୟାର ଲଙ୍ଗ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ପ୍ରଥମେ ଆବଶ୍ୟକ ଅନୁସାରେ ଗାଜର ନେଇକି ତାର ଭଲ ଭାବରେ ଚୋପା ଛଡ଼େଇଦେବେ ଏବଂ ଛୋଟ ଛୋଟ ପିସ୍ କରିକି ତାକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡ କରି ନେଇ ଆସିବା। ଦେଖିବେ ଯେମିତି ବିଲକୁଲ ବି ଲମ୍ସ ବା ଗେଟା ରହିବ। ତାପରେ ପ୍ୟାନରେ ଘିଅ ଦେଇକି ଏଇ ଗାଜର ପେଷ୍ଟକୁ ହାଲକା ଟିକେ ଭାଜି ନେବେ। ଗାଜର ଭାଜି ହେଇଗଲା ପରେ ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ସୁଜି, ଚିନି ଏବଂ ଟିକେ ଫ୍ଲେଭର ପାଇଁକି ଗୁଜୁରାତିର ଗୁଣ୍ଡ ଦେଇକି ତାର ଗୋଟେ ଭଲ ଜନ୍ତୁଣି ପ୍ରସ୍ତୁତ କରିଦେବେ। ଏବେ ଟିକେ ତେଲ ହାତ ହେଇକି ଆକୁ ଭଲ ଭାବରେ ଚକଟିକି ଛୋଟ ଛୋଟ ବଲ୍ସ ବନେଇବେ, ଯେମିତି ମୁଁ ବନେଇଛି। ତାପରେ ଗୋଟେ ଷ୍ଟିମରରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଦେବେ। ଏବେ କ୍ଷୀର ଗରମ କରିକି ସେଥିରେ ଚିନି, କାଜୁ, ପେସ୍ତା ଦେଇକି କ୍ଷୀରକୁ ଅଧା ହେବା ଯାଏ ଫୁଟିବା ପାଇଁ ଛାଡ଼ିଦେବେ। କ୍ଷୀର ଫୁଟିଗଲା ପରେ ସିଝେଇ ରଖିଥିବା ଗାଜର ବଲ୍ସ ଗୁଡ଼ାକୁ ସେଥିରେ ଦେଇକି ଆଉ କିଛି ସମୟ ଫୁଟେଇ ଦେବେ। କଭର କରିକି ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଇଗଲା ପରେ ଗୋଟେ, ଦୁଇଟା, ତିନିଟା ଯେତେ ପାରୁଛନ୍ତି ମିଠା ଆଣି ଟେଷ୍ଟ କରନ୍ତୁ। ଆଉ ଏଇ ରେସିପିଟା ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।